2026 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଅମ୍ବୁଜା ସିମେଣ୍ଟର ଦମଦାର ପ୍ରଦର୍ଶନ। ଉଭୟ ରେଭେନ୍ୟୁ ଏବଂ ମାର୍ଜିନରେ ଆଖିଦୃଶିଆ ଅଭିବୃଦ୍ଧି ଦେଖିବାକୁ ମିଳିଛି। ଦ୍ୱିତୀୟ କ୍ୱାର୍ଟରରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 9147 କୋଟି ଟଙ୍କାର ରେଭେନ୍ୟୁ ହାସଲ କରିଛି କମ୍ପାନୀ, ଯାହାକି ଗତବର୍ଷ ତୁଳନାରେ 21% ଅଧିକ। ସେହିପରି ଭଲ୍ୟୁମ୍ ଗ୍ରୋଥ୍ ଇଣ୍ଡଷ୍ଟ୍ରି ଆଭରେଜର 5 ଗୁଣା ରହିଛି। ଦ୍ୱିତୀୟ କ୍ୱାର୍ଟରରେ ବିକ୍ରି ଗତବର୍ଷ ତୁଳନାରେ 20% ବଢ଼ିବା ସହିତ ଏହା 16.6 ମିଲିୟନ ଟନ୍ ରହିଛି। ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ କମ୍ପାନୀର ଲାଭ ଗତବର୍ଷ ତୁଳନାରେ ପାଖାପାଖି 3 ଗୁଣା ବଢ଼ିଛି। 2026 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ କମ୍ପାନୀର କନସୋଲିଡେଟେଡ୍ ନେଟ୍ ପ୍ରଫିଟ୍ ଅର୍ଥାତ୍ PAT 364% ବଢ଼ି 2302.3 କୋଟି ଟଙ୍କାରେ ପହଞ୍ଚିଛି, ଯେତେବେଳେ କି ଗତବର୍ଷ ଏହା 496.5 କୋଟି ଟଙ୍କା ରହିଥିଲା। ତେବେ କମ୍ପାନୀର ଷ୍ଟାଣ୍ଡେଲୋନ୍ ପ୍ରଫିଟ୍, ଯାହା ଗତବର୍ଷ ଏହି ସମୟରେ 500.66 କୋଟି ଟଙ୍କା ରହିଥିଲା, ତାହା ବଢ଼ି 1387.55 କୋଟି ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଲାଭରେ 177% ବୃଦ୍ଧି ହୋଇଛି। ଦ୍ୱିତୀୟ କ୍ୱାର୍ଟରରେ କମ୍ପାନୀର ଇବିଡା 58% ବଢ଼ି ଏହା 1761 କୋଟି ଟଙ୍କାରେ ରହିଛି। ସେହିପରି ପ୍ରତି ଟନ୍ ପିଛା ଇବିଡା 1060 କୋଟି ଟଙ୍କା ରହିଛି, ଯାହାକି ଗତବର୍ଷ ତୁଳନାରେ 32% ଅଧିକ। କମ୍ପାନୀର ଅପରେଟିଂ ମାର୍ଜିନ୍ ବଢ଼ି 19.2% ହୋଇଛି। ଗତବର୍ଷ ଏହା 4.5% ରହିଥିଲା। ଅମ୍ବୁଜା ସିମେଣ୍ଟ ପକ୍ଷରୁ କୁହାଯାଇଛି ଯେ କମ୍ପାନୀ ଋଣମୁକ୍ତ ରହିଛି। ଏହି କ୍ୱାର୍ଟରରେ କମ୍ପାନୀର ନେଟୱାର୍ଥ 69,493 କୋଟି ଟଙ୍କା ରହିଛି, ଯାହାକି ଗତବର୍ଷ ତୁଳନାରେ 3057 କୋଟି ଟଙ୍କା ଅଧିକ। କମ୍ପାନୀର ସେୟାର ପିଛା ରୋଜଗାର ମଧ୍ୟ 267% ବଢ଼ି 7.2 ଟଙ୍କା ହୋଇଛି। ପରିଚାଳନା କ୍ଷେତ୍ରରେ କମ୍ପାନୀ ଅନେକ ନୂଆ ପଦକ୍ଷେପ ନେଇଛି। 2028 ଆର୍ଥିକ ବର୍ଷ ସୁଦ୍ଧା କମ୍ପାନୀର ଉତ୍ପାଦନ ଲକ୍ଷ୍ୟ, ଯାହା ବାର୍ଷିକ 140 ମିଲିୟନ ଟନ୍ ଥିଲା, ତାହା ବୃଦ୍ଧି କରି 155 ମିଲିୟନ ଟନ୍ ରଖାଯାଇଛି। ଏହି ଅତିରିକ୍ତ 15 ମିଲିୟନ ଟନ୍ କ୍ଷମତା କମ୍ ଉତ୍ପାଦନ ଖର୍ଚ୍ଚରେ ଚାଲୁଥିବା ଡି ବଟଲନେକିଂ ପ୍ରକଳ୍ପ ଜରିଆରେ ହାସଲ କରାଯିବ। ଅମ୍ବୁଜା ସିମେଣ୍ଟ ଛତିଶଗଡ଼ର ଭାଟପାରାରେ ବାର୍ଷିକ 4 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ନୂଆ କିଲନ୍ ଲାଇନ୍ ଆରମ୍ଭ ହୋଇଛି। ସେହିପରି ବାର୍ଷିକ 2 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ କୃଷ୍ଣପଟ୍ଟନମ ଗ୍ରାଇଣ୍ଡିଂ ୟୁନିଟ୍ ମଧ୍ୟ ଚାଲୁ ହୋଇସାରିଛି। କମ୍ପାନୀ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଆଗାମୀ କ୍ୱାର୍ଟରରେ ଆହୁରି ତିନୋଟି ଅଞ୍ଚଳରେ ବାର୍ଷିକ 7 ମିଲିୟନ ଟନ୍ ୟୁନିଟ୍ ଆରମ୍ଭ କରାଯିବ। କମ୍ପାନୀର ସିଇଓ ବିନୋଦ ବେହତି କହିଛନ୍ତି, ଏହି କ୍ୱାର୍ଟର କମ୍ପାନୀ ପାଇଁ ବହୁତ ଖାସ୍। ଲମ୍ବା ସମୟର ମନସୁନ୍ ସତ୍ତ୍ୱେ ଏହି କ୍ଷେତ୍ରରେ ଅନେକ ସକାରାତ୍ମକ ପ୍ରଦର୍ଶନ ଦେଖିବାକୁ ମିଳିଛି। ଅମ୍ବୁଜା ସିମେଣ୍ଟ ଏହି କ୍ୱାର୍ଟରରେ କେବଳ ରେକର୍ଡ ଲାଭ ଦର୍ଶାଇ ନାହିଁ, ଏହା ନିଜର ଭବିଷ୍ୟତ ଯୋଜନା ପ୍ରସ୍ତୁତ ଲାଗି ସଂକେତ ଦେଇସାରିଛି ବୋଲି କହିଛନ୍ତି। ଲଗାତାର ଚତୁର୍ଥ ବର୍ଷ ଲାଗି କମ୍ପାନୀକୁ ଭାରତର ସବୁଠୁ ବିଶ୍ୱସନୀୟ ସିମେଣ୍ଟ ବ୍ରାଣ୍ଡ 2025 ପୁରସ୍କାର ମିଳିଛି। ଅମ୍ବୁଜା ସିମେଣ୍ଟ ହେଉଛି ବିଶ୍ୱର ନବମ ବୃହତ ବିଲ୍ଡିଂ ମେଟେରିଆଲ ସଲ୍ୟୁସନ। ଏହାର 24ଟି ଇଣ୍ଟିଗ୍ରେଟେଡ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ରହିଥିବା ବେଳେ 22ଟି ଗ୍ରାଇଣ୍ଡିଂ ୟୁନିଟ୍ ରହିଥିବା ବେଳେ କମ୍ପାନୀର ବାର୍ଷିକ ସିମେଣ୍ଟ ଉତ୍ପାଦନ କ୍ଷମତା 107 ମିଲିୟନ ଟନ୍ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।